ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଜିର ମୋର ଏଇ ମିନି ବ୍ଲଗ୍କୁ। ତ ଶୀତ ଦିନେ କେଉଁମାନେ ଘରେ ବସି ପଖାଳ, ଶାଗ ଭଜା, ବଡ଼ିଚୁରା ଏସବୁର ମଜା ନେଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, କୋଶିଳା ଶାଗରେ ବଡ଼ି, ବାଇଗଣ, ଆଳୁ ପକାଇ ବାସ୍ ଜଷ୍ଟ ଗୋଟେ ବେସର ବନେଇବା। ପ୍ରଥମେ ଆମେ ବଡ଼ିକୁ ଭଲ ଭାବରେ ଭାଜି ନେବା। ବଡ଼ିକୁ ଭାଜି ସାରିଲା ପରେ ଆମେ ସେଇ କଢ଼ାରେ ତେଲ ଦେବା। ତେଲ ଦେଇ ସାରିଲା ପରେ ତାକୁ ପିଆଜକୁ ପକାଇବା। ପିଆଜ ଭଲ ଭାବରେ ହେଇଗଲା ପରେ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଛେଚିକି ରଖିଥିଲେ, ତ ତାକୁ ଏବେ କଢ଼ାରେ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ଟମାଟୋ ଦେଇଦେବା। ତାପରେ ହଳଦୀ, ଲଙ୍କା, ଲୁଣ ଏମିତି ଯାହା ବି ରହିଛି ସବୁ ପକାଇଦେବା। ସବୁ ପକାଇ ସାରିଲା ପରେ ଆମେ ଜଷ୍ଟ ତାକୁ ଟିକେ ବିଲାତିଟା ହେଇଯିବା ପର୍ଯ୍ୟନ୍ତ କଷିଦେବା। ତ କଷି ସାରିଲା ପରେ ଆମେ ସେଥିରେ ଆଳୁ, ବାଇଗଣ, ଯାହା ବି ପରିବା କାଟିକି ରଖିଛେ, ତ ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଜଷ୍ଟ ଟିକେ ପାଣି ଦେବା ପରିବା ସିଝିବା ପାଇଁ। ତ ସିଏ ସିଝି ସାରିଲା ପରେ ଆମେ ସେ ଟିକେ ଜଷ୍ଟ ଫୁଟିଗଲା ପରେ ସେଥିରେ ଶାଗକୁ କାଟିକି ଧୋଇକି ରଖିଥିବା, ତ ତାକୁ ଏବେ ଆମେ ସେଥିରେ ଦେଇଦେଲେ। ତ ଏସବୁ ଜଷ୍ଟ ଟିକେ ହେଇସାରିଲା ପରେ ତାପରେ ଆମେ ବଡ଼ିକୁ ଯେଉଁ ମୁଁ ଭାଜିକି ରଖିଥିଲେ, ସେ ବଡ଼ିକୁ ତା ଉପରେ ଦେଇଦେବା। ତ ତାପରେ ଆମର ରେଡ଼ି।